ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ସ୍ୱପ୍ନର ରହସ୍ୟ କିଛିଟା ବତାଇବାକୁ ଯାଉଛି। ଏହା ମୁଁ ମୋର 2 ମାସର ସ୍ୱପ୍ନରେ ଦେଖିଥିବା ଜିନିଷ ଉପରେ, ବିଷୟବସ୍ତୁ ଉପରେ ଅବଜରଭେସନ୍ କରିକି ଆପଣଙ୍କୁ ମୁଁ ବତାଉଛି। ତେବେ ମୁଁ କ'ଣ କଲି ନା, ପ୍ରତ୍ୟେକ ଦିନ ବେସିକାଲି ଆମେ ରାତିରେ ଶୋଇଲା ବେଳେ କିଛି କିଛି ସ୍ୱପ୍ନ ଦେଖନ୍ତି, ଯାହାକି ଆମେ ସକାଳୁ ଉଠିକି ଭୁଲି ଯାଆନ୍ତି। ଆଉ ମଝିରେ ମଝିରେ ଏମିତି ବି ହୁଏ, ଗୋଟେ ଟାଇମ୍ ଏମିତି ଆସେ, ଇଣ୍ଟରଭାଲ୍ ଆସେ, ଯେଉଁଠିକି ଆମେ ସ୍ୱପ୍ନରେ ଶୋଇପଡ଼ନ୍ତି ଏବଂ ସ୍ୱପ୍ନ ଦେଖି ସାରିକି ହଠାତ୍ ନିଦ ଭାଙ୍ଗେ ଏବଂ ଲାଗେ କି ଏସବୁ ଜିନିଷ ତ ମୁଁ କେଉଁଠି ଦେଖିଛି, କିଛି ତ ଗୋଟେ କନେକ୍ସନ୍ ଅଛି। ଏବଂ ଆମେ ତାପରେ ଯେତେବେଳେ ଶୋଇପଡ଼ନ୍ତି, ସେଇ ଜିନିଷକୁ ଆମେ ସକାଳୁ ଉଠିକି ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତି। କିନ୍ତୁ ସକାଳୁ ଉଠିକି ମନେ ପଡ଼େ କି ମୁଁ କାଲି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସ୍ୱପ୍ନରେ ଦେଖିଥିଲି, ମେ ବି ମୋ ଜୀବନର କୌଣସି ଗୋଟେ ପ୍ରୋବ୍ଲେମର ସମାଧାନ ମୁଁ ସ୍ୱପ୍ନରେ ଦେଖିଥିଲି ଏବଂ ସେଇ ସ୍ୱପ୍ନରେ ମୁଁ କିଛି ଗୋଟେ ବଡ଼ ଜିନିଷ ମିସ୍ କରିଗଲି, ଯେଉଁଟାକି ମୋର ଏପର୍ଯ୍ୟନ୍ତ ମନେ ପଡ଼ୁନି। ଏବଂ ତାପରେ କ'ଣ ହୁଏ ନା, ପୁଣି ସେଇ ସଲ୍ୟୁସନ୍ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ କିଛି ଦିନ ପରେ, ଗୋଟେ ଇଣ୍ଟରଭାଲ୍ ପରେ ଆପଣଙ୍କୁ ସେଇ ସମାଧାନ ପୁଣି ଆଉ ଥରେ ଆସେ। ଏମିତି ହେଇକି କୌଣସି ନା କୌଣସି ସମାଧାନ ଆମ ସ୍ୱପ୍ନରେ ଆସୁଥାଏ ଏବଂ ସେଇ ସମାଧାନକୁ ଆମେ ଭୁଲି ଭୁଲି ଯାଉଥାନ୍ତି। ତ ମୁଁ କ'ଣ କଲି ନା, ପ୍ରତ୍ୟେକ ଦିନ ଯେତେବେଳକୁ ସ୍ୱପ୍ନ ଦେଖେ, ହଠାତ୍ ଉଠେ ଏବଂ ଉଠି ସାରିକି କ'ଣ କରେ ନା, ଗୋଟେ ଡାଏରୀରେ ମୁଁ ସ୍ୱପ୍ନରେ ଯାହା ଦେଖିଲି ଲେଖିକି ଶୋଇପଡ଼େ। ପୁଣି ତା ପରଦିନ ପୁଣି ଯାହା ଦେଖିଲି ପୁଣି ଉଠେ, ପୁଣି ଲେଖେ, ପୁଣି ଶୋଇପଡ଼େ। ଏମିତି କରିକି ମୁଁ 2 ମାସ ସ୍ୱପ୍ନରେ ଦେଖିଥିବା ଜିନିଷକୁ ଅବଜରଭେସନ୍ କଲା ପରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି କି ସ୍ୱପ୍ନରେ ଆମେ କ'ଣ ଦେଖନ୍ତି, ସ୍ୱପ୍ନରେ ଆମେ କାହିଁକି ଦେଖନ୍ତି ଏବଂ ସ୍ୱପ୍ନ ସହିତ ଆମର ବାସ୍ତବତାର କୌଣସି କନେକ୍ସନ୍ ଅଛି କି, ତାହା ଉପରେ ମୁଁ ଡିଟେଲ୍ ଆପଣଙ୍କୁ ବୁଝେଇବି। ଏବଂ ମେ ବି ଏ ଭିଡ଼ିଓ ଆପଣଙ୍କୁ ଅବାସ୍ତବ ଲାଗିପାରେ କିମ୍ବା ଆପଣଙ୍କୁ ଏ ଭିଡ଼ିଓ ସତ ନ ଲାଗିପାରେ, କିନ୍ତୁ ମୋତେ ଯାହା ସତ୍ୟ ଫିଲ୍ ହେଲା, ମୁଁ ମୋର ଅବଜରଭେସନରୁ ଯାହା ସିଦ୍ଧାନ୍ତରେ ଉପନୀତ ହେଲି, ମୁଁ ତାହା ହିଁ ଆପଣଙ୍କ ସହିତ ସେୟାର କରିବାକୁ ଆସିଛି। ତେବେ ପଏଣ୍ଟ ନମ୍ବର 1, ମୁଁ କ'ଣ ଦେଖିଲି ନା, ସ୍ୱପ୍ନରେ ଯେତେବେଳକୁ ମୁଁ କିଛିଟା ବିଷୟ ଦେଖିଲି, କିଛିଟା ବସ୍ତୁ ଦେଖିଲି, କିଛିଟା ଜାଗା ଦେଖିଲି, ଯେଉଁ ଜାଗାକୁ ମୁଁ କେବେ ହେଲେ ବି ଯାଇନାହିଁ। ତାହା ଏମିତି କେମିତି ହେଲା? ମୁଁ ତ କେବେ ଜୀବନରେ ସେ ଜାଗାକୁ ଯାଇନି, କିନ୍ତୁ ଦେଖିଲି କେମିତି? ମନେ ରଖନ୍ତୁ, ଯଦି ଆମର ଆତ୍ମାର କୌଣସି ବ୍ରେନ୍ ଥାନ୍ତା, ସିଏ ପୂର୍ବବର୍ତ୍ତୀ ଯୁଗରେ ଆମ ସହିତ ଯାହା ଘଟି ସାରିଛି ସେ ସେଇ ସବୁ ଜିନିଷକୁ ମନେ ରଖିଥାନ୍ତା ଏବଂ ଆମ ସହିତ ପୂର୍ବ ଜନ୍ମରେ କ'ଣ ହେଇଛି, ଆମେ କାହାର ପୁଅ ଥିଲେ, ଆମେ କେଉଁ ଘରେ ଜନ୍ମ ହୋଇଥିଲେ, ଆମେ କେଉଁ ଦେଶରେ ଥିଲେ, ସବୁ ଜିନିଷ ମନେ ଥାନ୍ତା। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଏଇଆ କି ଆତ୍ମାର ଯେହେତୁ ବ୍ରେନ୍ ନାହିଁ, ତେଣୁକରି ସିଏ ଏତିକି ଜିନିଷକୁ ଷ୍ଟୋର୍ କରିବାର କ୍ଷମତା ତା ପାଖରେ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଆତ୍ମାର ବ୍ରେନ୍ ସୁନା ନାହିଁ, କିନ୍ତୁ ଆତ୍ମାର ଅଭିଜ୍ଞତା ଅଛି। ଯେଉଁ ମଣିଷର ଆତ୍ମା ଯେତେ ଅଭିଜ୍ଞ, ସିଏ ସେତିକିଟା ଜନ୍ମ ନେଇଥାଏ। ଏବଂ ଆମେ ସ୍ୱପ୍ନରେ ବେଳେବେଳେ କିଛି ଅବାସ୍ତବ ଜିନିଷ ଦେଖନ୍ତି, ଯେଉଁ ଅବାସ୍ତବ ଜିନିଷର ଆମର ଜୀବନ ସହିତ କୌଣସି ସତ୍ୟତା ନଥାଏ କିମ୍ବା ଜୀବନ ସହିତ କୌଣସି କନେକ୍ସନ୍ ନଥାଏ ସତ, କିନ୍ତୁ କୌଣସି କୌଣସି ଅବାସ୍ତବ ଜିନିଷର କନେକ୍ସନ୍ ଆମର ପୂର୍ବବର୍ତ୍ତୀ ଜନ୍ମରେ ଥାଏ। ମନେ ରଖିଥାନ୍ତୁ କି ଯେଉଁ ଜିନିଷକୁ ଆମେ ଏଇ ଜନ୍ମରେ ଦେଖିଛନ୍ତି, ତାହା ସ୍ୱପ୍ନରେ ଦେଖିଲେ ଆମେ କନେକ୍ଟ ହେଇପାରନ୍ତି କି ହଁ, ଏଇ ଜିନିଷ ଏଇ ଲୋକକୁ ମୁଁ ଦେଖିଛି। କିଛି ଜିନିଷକୁ ଆମେ ବିଲକୁଲ ଦେଖିନଥାନ୍ତି। କୌଣସି ଜାଗା ହେଇଥିବ, ଆପଣ ସେଇ ଜାଗାକୁ ବାର ବାର ଦେଖୁଥାନ୍ତି, କିନ୍ତୁ ତାହା ଆମେ ମନେ ପକାଇ ପାରୁନଥାନ୍ତି କି ଏଇ ଜାଗା ମୁଁ କେଉଁଠି ଦେଖିଛି। କାରଣ ଏ ଜାଗା ହେଉଛି ଆପଣଙ୍କର ଏଇ ଜନ୍ମର ଜାଗା ନୁହଁ, ଏ ଜାଗା ହେଉଛି ଆପଣଙ୍କର ପୂର୍ବ ଜନ୍ମର ଜାଗା। କୌଣସି ପୂର୍ବ ଜାଗା ଜନ୍ମରେ କୌଣସି ପଡ଼ିଆ ଦେଖିଥିବେ, କୌଣସି ଗୋଟେ ପାହାଡ଼ର ଜାଗା ଦେଖିଥିବେ, କୌଣସି ଗୋଟେ ରାସ୍ତା ଦେଖିଥିବେ। ସେଇ ରାସ୍ତା ଆପଣଙ୍କ ଆଖି ଆଗକୁ ସବୁବେଳେ ଆସୁଥିବ ସତ, କିନ୍ତୁ ଆପଣ କନେକ୍ଟ କରିପାରୁନଥିବେ, କାରଣ ଆପଣ ଏ ଜନ୍ମରେ ସେ ରାସ୍ତା ଦେଖିନାହାନ୍ତି। ଆପଣଙ୍କର ଆତ୍ମାର ସିନା ବ୍ରେନ୍ ନାହିଁ, ଆପଣଙ୍କର ଆତ୍ମାର ଅଭିଜ୍ଞତା, ଆପଣଙ୍କର ପ୍ରତ୍ୟେକଟି ଅଭିଜ୍ଞତା ମିନ୍ସ ଆପଣଙ୍କର ପୂର୍ବ ଜନ୍ମରେ ଘଟିଥିବା ପ୍ରତ୍ୟେକଟି ମୁହୂର୍ତ୍ତର ଅଭିଜ୍ଞତାକୁ ଆପଣଙ୍କୁ ସ୍ୱପ୍ନ ଆକାରରେ ଦେଖିବାକୁ ପ୍ରୟାସ କରୁଅଛି। କିନ୍ତୁ ଆତ୍ମାର ଗୋଟେ ସ୍ୱଭାବ ହେଉଛି ଏଇଆ କି ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ଦେଖେଇବ, କିନ୍ତୁ ହକିକତରେ କେବେ ଦେଖେଇବନି। ଆପଣ ଉଠିଲା ପରେ କେବେ ସିଓର ହେଇପାରିବେନି କି ଏହା କ'ଣ ସତ। ଆତ୍ମାର ଗୋଟେ ହକିକତ ହେଉଛି ଏଇଆ। କିନ୍ତୁ ଯାହା ବାସ୍ତବତା ହେଉଛି ସତ କି ଆତ୍ମା ତାର ଅଭିଜ୍ଞତା ଅନୁସାରେ ଆପଣ ଏକ୍ସପିରିଏନ୍ସ କରିଥିବା ଜିନିଷକୁ ଆପଣଙ୍କୁ ସ୍ୱପ୍ନ ଆକାରରେ ଦେଖାଏ। ଏବଂ ଆମେ ଯେକୌଣସି ଜିନିଷକୁ ସ୍ୱପ୍ନ ଆକାରରେ ଦେଖନ୍ତି, କିଛି କିଛି ଜିନିଷ ଏମିତି ଥାଏ ଯାହା ଆମର ପୂର୍ବବର୍ତ୍ତୀ ଯୁଗର, ପୂର୍ବ ଜନ୍ମର କିମ୍ବା ତାର 2 3ଟି 4ଟି ଜନ୍ମ ପୂର୍ବର ଜିନିଷକୁ ଆମେ ଦେଖନ୍ତି, ଆମେ କନେକ୍ଟ କରନ୍ତି। ଆମକୁ ଲାଗେ ମୁଁ ଏଇ ଜାଗାକୁ ଯାଇଛି, ମୁଁ ଏଇ ଲୋକଟିକୁ କେଉଁଠି ଗୋଟେ ଦେଖିଛି, କିନ୍ତୁ ଆମେ କାହିଁକି ତାକୁ ଜାଣିପାରନ୍ତିନି? କାରଣ ତାହାକୁ ଆମେ ପୂର୍ବ ଜନ୍ମରେ ଦେଖିଥାନ୍ତି। ଆମେ ଏଇ ଜନ୍ମରୁ ଆରମ୍ଭ କରିକି, ଜନ୍ମରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଇ ସବୁ ଜିନିଷକୁ ଅନୁଭବ କରିନଥାନ୍ତି। ଆତ୍ମା ତା ଅନୁଭବରୁ ସ୍ୱପ୍ନ ଦେଖାଏ ଆପଣଙ୍କ ଶରୀରକୁ, କିନ୍ତୁ ଆମେ ମନେ ଏଇଥିପାଇଁ ପକାଇ ପାରନ୍ତି ନାହିଁ, କାରଣ ଆମର ଆତ୍ମାର ଯେହେତୁ ବ୍ରେନ୍ ନାହିଁ, ବ୍ରେନ୍ ଭିତରେ ଏତିକି ସାରା ଜିନିଷ ଷ୍ଟୋରେଜ୍ କରିବାର କ୍ଷମତା ନାହିଁ, ତେଣୁକରି ଆତ୍ମା ଆମକୁ ପୁଣି ଯେତେବେଳକୁ ଆମେ ଜାଗ୍ରତ ଅବସ୍ଥାକୁ ଆସନ୍ତି, ସବୁ ଜିନିଷକୁ ଭୁଲେଇ ଦିଏ। ସବୁ ଜିନିଷ ସତ୍ୟ କି ମିଥ୍ୟା ମୁଁ ତା ଉପରେ ପ୍ରମାଣ ତ କେବେ ଦେଇପାରିବିନି, ମୁଁ ପୂର୍ବ ଜନ୍ମରେ କେଉଁଠି ଥିଲି, କିନ୍ତୁ ମୋତେ ସ୍ୱପ୍ନ ଆକାରରେ ବହୁତ ସାରା ଜିନିଷର ରହସ୍ୟ, ବହୁତ ସାରା ଜିନିଷର ସମାଧାନ ମିଳିପାରିଲା, ଯାହାକୁ ମୁଁ ଆପଣଙ୍କ ଆଗରେ ପ୍ରକଟ କରିପାରୁଛି। ମୁଁ ମୋର ସ୍ୱପ୍ନରୁ, ମୁଁ 2 ମାସର ଅବଜରଭେସନରୁ ଯାହା ଶିଖିଲି ତାହା ଆପଣଙ୍କୁ ମୁଁ ବତାଉଛି କି ମୋତେ ଆତ୍ମା କ'ଣ ଶିଖେଇଲା। ବେସିକାଲି ଗୋଟେ ଆତ୍ମା ପ୍ରତ୍ୟେକଟି ଜନ୍ମରେ କିଛି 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 ମେଚ୍ୟୁର ହେଇ ହେଇଯାଉଛି। ଯଦି ଆମେ ଗୋଟେ କହିବା କି ସେ ଲୋକଟା କାହିଁକି ମଦ ପିଉଛି, ସେ ଲୋକଟା ହେଉଛି ମଦ ପିଇକି ବର୍ବାଦ ହେଉଛି, ତଥାପି ମଦ କାହିଁକି ଛାଡ଼ୁନି? କାରଣ ଏହା ଗୋଟେ ଫ୍ରେଶ୍ ଆତ୍ମା, ଯାହାର ବହୁତ ଗୁଡ଼ିଏ ଜନ୍ମର ଅଭିଜ୍ଞତା ନାହିଁ। ସପୋଜ୍ ଗୋଟେ ଲୋକ ମଦ ପିଇକି ଏ ଜନ୍ମରେ ମରିଗଲା, ପୁଣି ସେଇ ଲୋକ ମଦ ପିଇକି ନେକ୍ସଟ ଜନ୍ମରେ ମଲା, ପୁଣି ତୃତୀୟ ଜନ୍ମରେ ସେଇ ଲୋକ ପୁଣି ମଦ ସହିତ ସଂଲଗ୍ନ ହେଲା ଏବଂ ମଲା। ଚତୁର୍ଥ ଜନ୍ମରେ ସେଇ ଲୋକର ମଦ ସହିତ ଆସକ୍ତି କମିଯିବ। କାହିଁକି? କାରଣ ତାର ଶରୀର ମଦ ଆଡ଼କୁ ଟାଣି ହେଇପାରେ, କିନ୍ତୁ ଆତ୍ମା କ'ଣ କହିବ? ଆତ୍ମାର ତା ଶରୀର ଉପରେ କଣ୍ଟ୍ରୋଲ ରହିବ କି ନା, ଏହା ହେଉଛି ଖରାପ ଜିନିଷ। କାହିଁକି? କାରଣ ଆତ୍ମାର ଅଭିଜ୍ଞତା କହୁଛି କି ତୁ ପୂର୍ବ 3ଟା ଜନ୍ମରେ ମଦ ପିଇକି ହିଁ ମରିଛୁ, ତୋତେ ମୁଁ ଏଲାଉ କରିବିନି କି ଚତୁର୍ଥ ଜନ୍ମରେ ବି ତୁ ହେଉଛି ମଦ ପିଇକି ମର। ତେଣୁକରି ତାର ଆତ୍ମାର ଅଭିଜ୍ଞତା ତାର ଚେତନାରେ ଯାଇକି ପ୍ରବେଶ କରେ ଏବଂ ସେଇ ଚେତନାରେ ଏତେ ମାତ୍ରାରେ ଶକ୍ତି ଏବଂ ସାମର୍ଥ୍ୟ ପ୍ରଦାନ କରେ, ଯାହାଫଳରେ ଗୋଟେ ମଣିଷ କୌଣସି ଗୋଟେ କରିବାକୁ ଯାଉଥିବା ଭୁଲରୁ ନିଜକୁ ବିଚ୍ୟୁତ ରଖିପାରେ, ନିଜକୁ ସେ ଭୁଲ କରିବାରୁ ଅଟକେଇ ପାରେ। ଏହା ହେଉଛି ମୁଁ ମୋ ଅଭିଜ୍ଞତାରୁ ଶିଖିଲି। ମଣିଷ ଯଦି କେବେ ରେପ୍ କଲା ଏବଂ ତାକୁ ଫାଶୀ ହେଇଗଲା, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଗୋଟେ ମଣିଷ କେବେ ରେପ୍ କରୁଛି, ଏଟା ରେପ୍ କରିକି ତାକୁ ଫାଶୀ ହେଇଗଲା, ପୁନଶ୍ଚ ନେକ୍ସଟ ଜନ୍ମରେ ଯେତେବେଳକୁ ସିଏ ଜନ୍ମ ପାଇଲା, ଯେତେବେଳକୁ ତାକୁ ଗୋଟେ ସିଚୁଏସନ୍ ମିଳିଲା ଗୋଟେ ଝିଅକୁ ରେପ୍ କରିବାର, ତା ଆତ୍ମା ତାକୁ ଅଟକେଇବ ନା, ମହାପାପ। କାହିଁକି ମହାପାପ? ନା ପୂର୍ବ ଜନ୍ମରେ ତୁ ଏଇ ଭୁଲ କରିଥିବା ଯୋଗୁଁ, ନିଜକୁ ଅଟକେଇ ନ ପାରିଥିବା ଯୋଗୁଁ ତୋତେ ଫାଶୀର ଦଣ୍ଡ ଦିଆଯାଇଥିଲା। ଏ ମହାପାପ ଯଦି ତୁ ପୁଣି କରୁଛୁ, ମାନେ ତୁ ପୁଣି ଥରେ ଦଣ୍ଡିତ ହେବୁ। ଯେକୌଣସି ଲୋକ ଏଇଭଳି ଅପରଚ୍ୟୁନିଟିକୁ ଛାଡ଼ିଥାନ୍ତି ଏବଂ ଏଭଳି ଅପରଚ୍ୟୁନିଟିରୁ ନିଜକୁ ବିଚ୍ୟୁତ ରଖିଥାନ୍ତି, ଯିଏ ନିଜର ଆତ୍ମାକୁ ଶୁଣିଥାନ୍ତି, ସେମାନେ ମେଚ୍ୟୁର ଆତ୍ମା ବୋଲି କୁହାଯାଏ। କାରଣ ତାଙ୍କର ଆତ୍ମାର ବହୁତ ପୁରୁଣା ଅଭିଜ୍ଞତାରୁ ସେମାନେ ମେଚ୍ୟୁର ହେଇସାରନ୍ତି, ନିଜକୁ ଭୁଲ କରିବାରୁ ଅଟକେଇ ପାରନ୍ତି। କୁହାଯାଏ କି ଆତ୍ମା ନିଜର ପ୍ରତ୍ୟେକଟି ଜନ୍ମରେ କରିଥିବା ଭୁଲ ଯୋଗୁଁ ଶିଖି ଶିଖି ଯାଉଛି ଏବଂ ଆତ୍ମା ମଧ୍ୟ ମେଚ୍ୟୁର ହେଇ ହେଇଯାଉଛି। ତେଣୁକରି କୁହାଯାଏ କି ସାଧୁ ପୁରୁଷ, ଯୋଗୀ ପୁରୁଷ, ଯେଉଁମାନେ ବଡ଼ ବଡ଼ ସିଦ୍ଧ ପୁରୁଷ ବୋଲି କୁହାଯାଏ, ସେମାନେ କାହିଁକି ଏତେ ମେଚ୍ୟୁର? ସେମାନେ କାହିଁକି ଗାଳି ଦିଅନ୍ତିନି? ସେମାନେ କାହିଁକି ରାଗନ୍ତିନି? ସେମାନେ କାହିଁକି ସମସ୍ତ ଖରାପ ଅଭ୍ୟାସରୁ ନିଜକୁ ବର୍ତ୍ତିକି ରଖିଥାନ୍ତି? ସେମାନେ କାହିଁକି ସଂସାର ମୋହମାୟାରେ ପଡ଼ନ୍ତିନି? କାରଣ ସେମାନେ ଏତେ ଗୁଡ଼ିଏ ଜନ୍ମ ନେଇସାରିଥାନ୍ତି, ଏତେ ତାଙ୍କ ଆତ୍ମାର ଏତେ ଗୁଡ଼ିଏ ଜନ୍ମର ଅଭିଜ୍ଞତା ଥାଏ, କ'ଣ ଭୁଲ କ'ଣ ଠିକ୍ ସେମାନେ ଅଲରେଡ଼ି ଜନ୍ମ ହେବା ଦିନରୁ ହିଁ ଜାଣିସାରିଥାନ୍ତି। କାରଣ ଗୋଟେ ମେଚ୍ୟୁର ଆତ୍ମା କ'ଣ କରେ? ଗୋଟେ ମେଚ୍ୟୁର ଡିସିସନ୍ ନିଏ ଏବଂ ସେମାନେ ସତ୍ସଙ୍ଗ କରନ୍ତି, ସେମାନେ ଭଗବାନଙ୍କ ସତ୍ତାକୁ ବୁଝିଥାନ୍ତି ଏବଂ ସେମାନେ ନିଜକୁ ଭଗବାନଙ୍କ ଆଗରେ ସମର୍ପଣ କରିଦିଅନ୍ତି। ସେମାନେ ଜାଣିଥାନ୍ତି କି ଜୀବନ ହେଉଛି ମୋହମାୟା, ମୁଁ ଯଦି ଏଥିରେ ଫସୁଛି ମାନେ ମୁଁ କେବଳ ନିଜେ କଷ୍ଟ ହିଁ ପାଇବି। କାରଣ ତାର ଆତ୍ମା ବିଫୋର୍ ଯେଉଁ ପାଷ୍ଟ ଲାଇଫ୍ରେ ଏତେ ସାରା ଜାଗାରେ ଫସି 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 ଆସିଛି ଏବଂ କଷ୍ଟ ପାଇ ପାଇ ଆସିଛି, ସେ ସେଇ ସମାନ କଷ୍ଟକୁ ପୁଣି ଆଉ ଥରେ ଭୋଗ କରିବାକୁ ଚାହୁଁନଥାନ୍ତି। ତେଣୁକରି ସେମାନେ ବିଗିନିଂରୁ ହିଁ ମେଚ୍ୟୁର ଥାନ୍ତି। ତ ଏଇଭଳି ଆତ୍ମା କ'ଣ କରେ ନା ଅନ୍ୟ ଲୋକଙ୍କୁ ଇନଫ୍ଲୁଏନ୍ସ କରେ, ସ୍ପିରିଚୁଆଲିଜିମ୍, ଭଗବାନଙ୍କୁ ବିଶ୍ୱାସ କରିବାରେ ସାହାଯ୍ୟ କରେ। ଏଇଭଳି ଆତ୍ମା ଲୋକଙ୍କୁ ସେବା ପ୍ରଦାନ କରେ, ଲୋକଙ୍କ ମାନସିକତା ଚେଞ୍ଜ କରିବାରେ ସାହାଯ୍ୟ କରେ। ଏଇଭଳି ଆତ୍ମା କ'ଣ କରନ୍ତି ନା ଲୋକମାନଙ୍କୁ ନୂଆ ରାସ୍ତା ଦେଖାନ୍ତି, ନୂଆ ବଞ୍ଚିବାର ଆଧାର ଦେଖାନ୍ତି। ତ ଆପଣ ଏଇ ଭିତରୁ କେଉଁ ଆତ୍ମାରୁ ବିଲଙ୍ଗ କରନ୍ତି, ଆପଣ ନିଜକୁ ମଧ୍ୟ କୋଶ୍ଚିନ୍ ପଚାରି ପାରନ୍ତି। କିନ୍ତୁ ମୁଁ ଭାବୁଛି ଆପଣଙ୍କୁ ଏଇ ଟପିକ୍ଟି ଡେଫିନେଟଲି ଇଣ୍ଟରେଷ୍ଟିଂ ଲାଗୁଥିବ। ଆତ୍ମାର ଉପରେ ମୁଁ ଆପଣଙ୍କୁ ଆଗକୁ ଆହୁରି କଥା କହିବି, ସ୍ୱପ୍ନରେ ଆମେ କାହିଁକି କ'ଣ ସବୁ ଦେଖନ୍ତି ମୁଁ କହୁଛି, ତେଣୁକରି ଷ୍ଟେ ଟ୍ୟୁନ୍। ମୁଁ ମୋର ସ୍ୱପ୍ନର ଅଭିଜ୍ଞତାରୁ ଏହା ଦେଖିଲି କି ମୋ ସହିତ କିଛି ଗୋଟେ ଜିନିଷ ହାପେନିଂ ହେଉଛି। ଆଜି ମୁଁ ସେ ସ୍ୱପ୍ନ ଦେଖିଲି, ଦେନ୍ ନେକ୍ସଟ ଦିନ ଯେତେବେଳକୁ ମୁଁ ସେ ସ୍ୱପ୍ନକୁ ଆଉ ଥରେ ଦେଖୁଛି, ସେଇ ସ୍ୱପ୍ନର ନେକ୍ସଟ ପାର୍ଟକୁ ମୁଁ ଆଉ ଥରେ ଦେଖିଲି, ପୁଣି ଶୋଇପଡ଼ିଲି, ପୁଣି ତାର ନେକ୍ସଟ ପାର୍ଟ ମୁଁ ଆଉ ଥରେ ଦେଖିଲି। ଯେମିତିକି ଆମେ ସିରିଏଲ୍ କିମ୍ବା ମୁଭି ଦେଖନ୍ତି, ସେଇଭଳି କିଛି କିଛି ଜିନିଷ ମୋ ସହିତ ଘଟି ଘଟି ଯାଉଥାଏ। ମିନ୍ସ ସେ ସ୍ୱପ୍ନରେ ଗୋଟେ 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 ପାର୍ଟ, ଗୋଟେ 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 ପାର୍ଟ ମୁଁ କଭର୍ କରୁଥାଏ, କିନ୍ତୁ ଉଠିଲା ବେଳକୁ ମୋର କିଛି ମନେ ନଥାଏ କି ମୋ ସହିତ କ'ଣ ହେଇଥିଲା। କିନ୍ତୁ ରାତିରେ ଶୋଇଲା ବେଳକୁ ମୋତେ ଲାଗେ କି ମୁଁ ଆଉ ଗୋଟେ ଭର୍ଚୁଆଲ୍ ୱାର୍ଲଡ଼ ଭିତରେ ପଶୁଛି, ଯେଉଁ ଟପିକ୍ଟା ମୁଁ କାଲି ଏଣ୍ଡ କରିଥିଲି ସେଇଠୁ ପୁଣି ଆଉ ଥରେ ଆରମ୍ଭ ହେଲା। ଏମିତି ଆପଣ ବି ଦେଖିଥିବେ କି ଆପଣ ଯେତେବେଳକୁ ସ୍ୱପ୍ନ ଦେଖନ୍ତି, ମେ ବି ଆପଣଙ୍କ ସହିତ ଘଟିଥିବ କି ନାହିଁ ମୁଁ ତ କହିପାରିବିନି। ସପୋଜ୍ ସ୍ୱପ୍ନରେ ଦେଖିଲେ ଏବଂ ସ୍ୱପ୍ନ ଦେଖିକି ଛନକି ନିଦ ଭାଙ୍ଗିଲା ଏବଂ ଆପଣ ଉଠି ପଡ଼ିଲେ ଏବଂ 2 ସେକେଣ୍ଡ କି 3 ସେକେଣ୍ଡ ଭିତରେ ଆପଣ ପୁଣି ଆଉ ଥରେ ଶୋଇପଡ଼ିଲେ। ଆପଣ ଯେଉଁଠି ସ୍ୱପ୍ନ ଛାଡ଼ିଥିଲେ, ପୁଣି ସେଇଠୁ ଆପଣଙ୍କର ସ୍ୱପ୍ନ ହେଉଛି ଆଉ ଥରେ ଆରମ୍ଭ ହେଲା ଏବଂ ତାର ନେକ୍ସଟ ଅଧା ଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ସେଇ ସ୍ୱପ୍ନ ଚାଲିଲା। ଇଣ୍ଟରଭାଲରେ ଆପଣ ସ୍ୱପ୍ନ ଦେଖୁଥିବେ। ତେଣୁକରି ମୁଁ ଆପଣଙ୍କୁ ବି ରେକମେଣ୍ଡ କରିବି, ଯଦି ଆପଣ ନିଜର ସ୍ୱପ୍ନରୁ କୌଣସି ବି ଗୋଟେ ସମାଧାନ ପାଇବାକୁ ଚାହୁଁଥିବେ, ଯଦି ନିଜ ଜୀବନ ବିଷୟରେ କିଛି ବୁଝିବାକୁ ଚାହୁଁଥିବେ, ମୁଁ କିଏ, ମୁଁ କାହିଁକି ଆସିଛି, ମୋର ଏଠି କର୍ତ୍ତବ୍ୟ କ'ଣ, ମୁଁ କେଉଁ ୱେରେ ମୋର କର୍ତ୍ତବ୍ୟ କରିପାରିବି, ମୁଁ କେଉଁ ୱେରେ ଲୋକଙ୍କୁ ହେଲ୍ପ କରିପାରିବି, ଯଦି ଜାଣିବାକୁ ଚାହୁଁଥିବେ, ତେବେ ଆପଣ ନିଜର ସ୍ୱପ୍ନକୁ ପ୍ରତ୍ୟେକ ଦିନ ରାତିରେ ଉଠିକି ନୋଟ୍ ଡାଉନ୍ କରନ୍ତୁ। ଯେତେବେଳକୁ କୌଣସି ଗୋଟେ ଖରାପ ସ୍ୱପ୍ନ ହେଉ କି ଭଲ ସ୍ୱପ୍ନ ହେଉ, ନିଦ ଭାଙ୍ଗୁଛି, ଆପଣ ଦେଖିଲେ, ଯାହା ଯାହା ଦେଖିଥିଲେ, ଯାହା ଯାହା ମନେ ଅଛି, ଆପଣ ଲେଖି ଚାଲନ୍ତୁ। ଦେଖିବେ ଗୋଟେ ମାସ, 2 ମାସ, 3 ମାସ ଯେତେବେଳକୁ କଣ୍ଟିନ୍ୟୁଅସଲି ଆପଣ ଦେଖୁଥିବା ସ୍ୱପ୍ନକୁ ଆପଣ ଲେଖିବା ଆରମ୍ଭ କରିବେ, ନୋଟ୍ ଡାଉନ୍ କରିବା ଆରମ୍ଭ କରିବେ, ଆପଣଙ୍କର ନୋଟ୍ ଡାଉନ୍ କରିଥିବା ଜିନିଷ ଭିତରେ ହିଁ ଆପଣଙ୍କର ଭବିଷ୍ୟତର ଜୀବନରେ କ'ଣ ହେବାକୁ ଯାଉଛି କିମ୍ବା ଭବିଷ୍ୟତରେ ଆପଣ କେଉଁ ମିଷ୍ଟେକ୍ କରିବାକୁ ଯାଉଛନ୍ତି, ଭବିଷ୍ୟତରେ ଆପଣ ଲୋକଙ୍କୁ କେମିତି ଚିହ୍ନି ପାରିବେ, ନିଜକୁ କେମିତି ଅପଗ୍ରେଡ଼ କରିପାରିବେ, କେଉଁ ଭୁଲରୁ ଆପଣ ନିଜକୁ ବଞ୍ଚେଇ ପାରିବେ, ସବୁର ସମାଧାନ ଆପଣ ସେଇ ଦେଖିଥିବା 2-3 ମାସର ସ୍ୱପ୍ନ ଭିତରେ ହିଁ ଲୁଚିକି ଥିବ, ଯାହାଫଳରେ ଆପଣଙ୍କର ଇଣ୍ଟୁସନ୍ ପାୱାର ବଢ଼ିବ। ସପୋଜ୍ କିଏ ଗୋଟେ ଆପଣଙ୍କୁ ଠକେଇବାକୁ ଯାଉଛି, ଟଙ୍କା ମାଗୁଛି କି ମୋତେ ଲକ୍ଷେ ଟଙ୍କା ଦେ, ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଆପଣ ଧରିଦେବେ କି ନା ଆକ୍ଚୁଆଲି ପ୍ରୋବ୍ଲେମ୍ ନାହିଁ, ଇଏ ମୋତେ ଠକେଇକି ଟଙ୍କା ନେବାକୁ ଚାହୁଁଛି। ଯଦି କିଏ ଗୋଟେ ମିଛରେ ଆପଣଙ୍କୁ କିଛି ବି ଗୋଟେ ଜାଗାରେ ଫସେଇବାକୁ ଚାହୁଁଛି ଆଣ୍ଡ ଆପଣ ଜାଣିନାହାନ୍ତି ଆପଣ ଫସିବାକୁ ଯାଉଛନ୍ତି, ଆପଣଙ୍କ ଇଣ୍ଟୁସନ୍ ପାୱାର ଆପଣଙ୍କୁ କହିବ କି ନା, ତୁ ଭୁଲ କରିବାକୁ ଯାଉଛି, ତୋର ଆତ୍ମାର ଅଭିଜ୍ଞତା କହୁଛି କି ଏହା ହେଉଛି ଗୋଟେ ଭୁଲ କାମ। ତ ଆପଣଙ୍କର ସେଇ ଅଭିଜ୍ଞତା ହିଁ ଆପଣଙ୍କୁ ଅଟକେଇବ। ତେଣୁକରି ମୁଁ ଆପଣଙ୍କୁ କହିଲି, କଣ୍ଟିନ୍ୟୁଅସଲି ତ ଆପଣ ଦେଖୁଥିବା ସ୍ୱପ୍ନକୁ ଲେଖୁଛନ୍ତି, ଆପଣଙ୍କର ଅଭିଜ୍ଞତା ବଢ଼ିବ, ଆପଣଙ୍କ ଚେତନା ଶକ୍ତି ବଢ଼ିବ, ଆପଣଙ୍କର ନିଜର ଇଣ୍ଟୁସନ୍ ପାୱାର, କ'ଣ ହେବାକୁ ଯାଉଛି, କିଏ ମୋତେ ଠକେଇବାକୁ ଯାଉଛି, ମୋ ଜୀବନରେ କ'ଣ ଠିକ୍ ହେଉଛି କିମ୍ବା କ'ଣ ଭୁଲ ହେଉଛି, ଆପଣ ନିଜେ ବୁଝିପାରିବେ ଏବଂ ନିଜର ଜୀବନରେ ଘଟୁଥିବା ପ୍ରତ୍ୟେକଟି ସମସ୍ୟାର ସମାଧାନର ରାସ୍ତା ମଧ୍ୟ ଆପଣ ନିଜେ ହିଁ ବାହାର କରିପାରିବେ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, ଯେମିତିକି ସେମାନଙ୍କୁ ମଧ୍ୟ ସ୍ୱପ୍ନରେ ଘଟୁଥିବା ଜିନିଷ ଉପରେ କିଛି ନା କିଛି ଆଲୋକପାତ ହେଇପାରିବ ଏବଂ କିଛି ନା କିଛି ଜିନିଷର ନଲେଜର କ୍ଲାରିଟି ଆସିପାରିବ। So friends, thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ମେଥଡ଼ ଏବଂ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।